ଅଭାବ ଅନଟନର ତୀବ୍ର କଷାଘାତ ମଧ୍ୟରେ ନିଜେ କାନ୍ଦି ଅନ୍ୟକୁ ନିଜର ପ୍ରତିଭା ମାଧ୍ୟମରେ ହସାଇବାର ପ୍ରବୃତ୍ତି ହିଁ କଳାକାରୀ ମନର ଉଦ୍ୟମ ଇଚ୍ଛା। କାହିଁ କେଉଁ କାଳୁ ଏହି ପରମ୍ପରା ଚାଲି ଆସିଛି ସମାଜରେ। ଏହିପରି ଏକ ନୃତ୍ୟ ନିପୁଣା ପ୍ରତିଭା ହେଉଛନ୍ତି ଭଦ୍ରକ ଜିଲ୍ଲାର ବନ୍ତ ବ୍ଲକ ଅନ୍ତର୍ଗତ ସେଣ୍ଡତିରା ଗ୍ରାମର ଉର୍ବଶୀ ସେଠୀ। ପିତା ଦୀନବନ୍ଧୁ ସେଠୀ ଓ ମାତା ମନୋରମା ଦେବୀଙ୍କର ଅଲିଅଳି କନ୍ୟା ଉର୍ବଶୀ।
ପରିଚୟ କହିବେ?
ମୋ ନାଁ ଉର୍ବଶୀ ସେଠୀ, ଘର ଷେଣ୍ଢତୀରା, ଭଦ୍ରକ ଜିଲ୍ଲାର ମୁଁ ଜଣେ ବାସିନ୍ଦା। ମୁଁ ଏବେ ନର୍ସିଂ ପାସ୍
ତୁଳସୀ ଦୁଇ ପତ୍ରରୁ ବାସିବା ପରି ଶିଶୁ ବୟସରୁ ନାଚିବାର ଅଭ୍ୟାସରୁ ଜଣାପଡ଼ିଥିଲା ତାର। 6 ବର୍ଷ ବୟସରେ ଦ୍ୱିତୀୟ ଶ୍ରେଣୀରେ ପାଠ ପଢ଼ୁଥିଲା ବେଳେ ସଂଯୋଗବଶତଃ ନିକଟସ୍ଥ ତାଳପଦା ଗ୍ରାମରେ ଏକ ଯାତ୍ରା ଦଳ ଯାତ୍ରା ପ୍ରଦର୍ଶନ ସମୟରେ କୁନି ନର୍ତ୍ତକୀ ଉର୍ବଶୀକୁ ଶହ ଶହ ଦର୍ଶକ ଗହଣରେ ପ୍ରଥମ ଥର ପାଇଁ ନାଚିବାର ସୁଯୋଗ ମିଳିଥିଲା। ତାପରଠାରୁ ପଛକୁ ଫେରିନଥିଲା ସେହି କୁନି ନର୍ତ୍ତକୀ। ଆଞ୍ଚଳିକ ବିଭିନ୍ନ ପେଣ୍ଡାଲରେ ନାଚିବା ପରେ ବ୍ଲକ ସ୍ତରୀୟ ଓ ଜିଲ୍ଲା ସ୍ତରୀୟ ବିଭିନ୍ନ ପ୍ରତିଯୋଗିତାରେ ଅଂଶଗ୍ରହଣ କରି ପ୍ରଥମ ପୁରସ୍କାର ପାଇବା ସହିତ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି ସେ। ଭଦ୍ରକ, କେନ୍ଦୁଝର, ପୁରୀ, ବାଲେଶ୍ୱର, ଯାଜପୁର, କଟକ, ଖୋର୍ଦ୍ଧା ପ୍ରଭୃତି ବିଭିନ୍ନ ଜିଲ୍ଲା ସମେତ କଲିକତାର ଇଡେନ୍ ଗାର୍ଡେନରେ ନୃତ୍ୟ ପ୍ରଦର୍ଶନ କରି ସେଣ୍ଡତିରା ମାଟି ପାଇଁ ଗର୍ବ ଗୌରବ ଆଣିପାରିଛନ୍ତି। ଇଟିଭିର ବୁମ୍ ସାକାଲାକା ତାରା ରମ୍ପମ୍, ଗାଁ ଆଖଡ଼ା, ନୂପୁର, ସାର୍ଥକ ଟିଭିର ଡ୍ୟାନ୍ସ ଓଡ଼ିଶା ଡ୍ୟାନ୍ସ ପ୍ରଭୃତିରେ ମଧ୍ୟ ନାଚିଛନ୍ତି ସେ। 300ରୁ ଉର୍ଦ୍ଧ୍ୱ ମଞ୍ଚରେ ନାଚିଥିବା ଏହି ନର୍ତ୍ତକୀ ଏବେ 21 ବର୍ଷରେ ପଦାର୍ପଣ କରିଛନ୍ତି। ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ, ଜିଲ୍ଲା ସଂସ୍କୃତି ବିଭାଗ ଭଦ୍ରକ, ଉତ୍କଳ ଗୌରବ ଦାସ ସ୍ମାରକୀ ସମ୍ମାନ, ତେନ୍ତୁଳିଆ ଉପେନ୍ଦ୍ରନାଥ ସାହିତ୍ୟ ପରିଷଦ, Twinkle Twinkle Little Star, Doctor Sarat Chandra Cultural Academy, Sagarbala Smriti Samman ଓ ବାଗଦେବୀ ପ୍ରତିଭା ସମ୍ମାନ ପ୍ରଭୃତି ଅନେକ ସମ୍ମାନ ପାଇଛନ୍ତି। ଓଡ଼ିଶୀ ତାଙ୍କର ପ୍ରିୟ ନୃତ୍ୟ ହୋଇଥିଲା ବେଳେ ସମ୍ବଲପୁରୀ, ହିପ୍ହପ୍, ନାଗିନ ଓ ସେମି କ୍ଲାସିକାଲ ନୃତ୍ୟରେ ନିପୁଣା। ବାପା ଦୀନବନ୍ଧୁଙ୍କର ମାତ୍ର 20 ଗୁଣ୍ଠ ଜମିରେ ଦୁଇ ପୁଅ ବୋହୂ ଓ ଝିଅକୁ ଚଳାଇ କେତେ ସହଯୋଗ ବା କରିପାରିବେ ଝିଅର ପ୍ରତିଭା ବିକାଶ ପାଇଁ। ତଥାପି ବାପା ମାଆଙ୍କର ତାଙ୍କ କଳାର ବିକାଶ ପାଇଁ ସହଯୋଗ, ସହମତି ଓ ଅବଦାନ ଅତୁଳନୀୟ ବୋଲି କହିଛନ୍ତି ଉର୍ବଶୀ। +2 ଆର୍ଟ୍ସ ପାସ୍ ପରେ ନର୍ସିଂ ପାସ୍ କରି ସୁଯୋଗ ଅପେକ୍ଷାରେ ଅଛନ୍ତି ସେ। ନୃତ୍ୟ ପ୍ରତି ଥିବା ଅବଦମିତ ଇଚ୍ଛା ତାଙ୍କର ଫଳବତୀ ହେବା ପାଇଁ ସରକାରୀ ସହାୟତା ଆଶା କରୁଛନ୍ତି ନୃତ୍ୟଶିଳ୍ପୀ ଉର୍ବଶୀ। ଭଦ୍ରକରୁ ବ୍ୟୁରୋ ଚିଫ୍ ଦିଲୀପ ଖୁଣ୍ଟିଆଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଶିକ୍ଷା ସଂସ୍କୃତିର ଆମେ ଦେଖାଇବୁ ଆଲୋକର ନୂଆ ପଥ। ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ରହିବେନି କେହି ଆଉ ନିରକ୍ଷର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, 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 ସକଳ ଶକ୍ତିର ଆଧାର।